କୁହନ୍ତି କି ଷ୍ଟାରଡମ୍ ମଣିଷକୁ ଟିକେ କୋଉଠି ନା କୋଉଠି ଚୁଜି କରିଦିଏ। ମାନେ ଯେତେବେଳେ ଷ୍ଟାରଡମ୍ ଆସେ, ମୁଁ ଫିଲ୍ମ କରୁଛି, ବହୁତ ସକ୍ସେସ୍ ବି ହେଉଛି, ତ ଲୋକମାନେ ପସନ୍ଦ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଗୋଟେ ଗୋଟେ ଫିଲ୍ମର ଅସଫଳତା ଡିପ୍ରେସନ୍ ବି ଦିଏ?
ସେଇଟା ବି ଏଗେନ୍ କହିହେବନି। ଯେଉଁମାନେ ବହୁତ ସକ୍ସେସକୁ ସିରିୟସଲି ନିଅନ୍ତି, ସେମାନେ କେବେ କେବେ ଫେଲିୟରକୁ ବି ବହୁତ ସିରିୟସଲି ନେଇଯାଆନ୍ତି। ମୋ ପାଇଁ ଯଦି ମୁଁ ପର୍ସନାଲି ଦେଖେ, ମୋ ଲାଇଫ୍ ଏକ୍ସପିରିଏନ୍ସ ମୁଁ ଯାହା ଶିଖିଛି, every failure takes you one step closer to success.
ହୁଁ ହୁଁ।
ସେଥିପାଇଁ ଫେଲିୟରରୁ କିଛି ଭୁଲ ନାହିଁ କି ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଫେଲ୍ ହେଉଛନ୍ତି ଗୋଟେ ଜିନିଷରେ, ଆଟଲିଷ୍ଟ ଆପଣ ଆଟେମ୍ପ୍ଟ ତ କଲେ।
ହୁଁ।
ମୁଁ ଏଇ ଦୁଇଟା ଫିଲ୍ମର ଏକ୍ଜାମ୍ପଲ୍ ଦେଇକି ଆଉଥରେ କହୁଛି। ମୁଁ ତ ଜାଣିନି ଯେ ଆଜିକା ଏବେ ଯୋଉ ଭଳିଆ ଫିଲ୍ମ ବନୁଛି ଏବେ, ତାକୁ ଦେଖିଲା ପରେ ଆମ ଲୋକ ଏଇ ଫିଲ୍ମ, ଏଇଭଳିଆ ହିଷ୍ଟୋରିକାଲ ଫିଲ୍ମ ଯୋଉଟାକି ଆମେ ଗୋଟେ ଅଲଗା ନୂଆ ଟେକ୍ନୋଲୋଜିରେ ବନଉଛୁ, ସେଇଟା କେତେ ଦୂର ଆକ୍ସେପ୍ଟ ହବ। କିନ୍ତୁ ଆମେ ଯଦି ସେତିକି ସବୁ ଆପ୍ରିହେନ୍ସନ୍ସ ରଖିକି ମନରେ ଫିଲ୍ମଟା ତିଆରି କରିବୁ, ତାହେଲେ ହୁଏତ ସେ ଫିଲ୍ମ କେବେ ସକ୍ସେସ୍ ମିଳିବନି। ସେଥିପାଇଁ ସେଭଳିଆ ପଜିଟିଭିଟି, ସେଭଳିଆ ଅପ୍ଟିମିଜମ୍ ସହିତ ଗୋଟେ ନୂଆ ପ୍ରୋଜେକ୍ଟକୁ ଆପ୍ରୋଚ୍ କରିବା ଦରକାର। ନିଜର ଐତିହ୍ୟ, ନିଜ ସଂସ୍କୃତି, ନିଜ ପରମ୍ପରାକୁ ନେଇକି ଯେହେତୁ ଆମେ ଗୋଟେ କାହାଣୀଟେ କରୁଛୁ, we should feel good about it first. ତାପରେ ଯାଇକି ଆମେ ଲୋକଙ୍କୁ କନଭିନ୍ସ କରିବୁ ଯେ ଫିଲ୍ମଟାକୁ ଦେଖିବେ କ'ଣ ପାଇଁ।
ହୁଁ ହୁଁ।
ତ ମତେ ତ ଲାଗେ ଯେ ଫେଲିୟରଠୁ କିଛି ଡରିବା କଥା ନୁହଁ, but rather take it as a each step to closer to success.
ଏଇଟା ଆମେ ମନି ମ୍ୟାଟର ଏଇଟା ନେଇକି କହିପାରିବା କି, ମାନେ ସିନେମାଟା ବିଫଳ ହେଲା, ଗୋଟେ ଫ୍ରଷ୍ଟ୍ରେସନ୍ ଆସିଲା, ଯେହେତୁ ମୋତେ ପଇସା ମିଳିଲାନି, ସେଇଥିପାଇଁ ଫ୍ରଷ୍ଟ୍ରେସନଟା ବଢ଼ିଗଲା?
ନା, ଦେଖନ୍ତୁ, ମୁଁ ଯେତିକି ଜାଣିଛି।
ଆପଣ ଯେମିତି IT ସେକ୍ଟରରେ ଆପଣ ଅଛନ୍ତି, ମାନେ ସେଇଠି ଆପଣ କ'ଣ ଆପଣଙ୍କ ପ୍ରଫେସନରେ ବେଶୀ ମଜା ଲାଗେ ଆପଣଙ୍କୁ କାମ କରିବା ପାଇଁ ନା ସିନେମାରେ?
See, I am committed to both places. ମୁଁ ସେଥିପାଇଁ ଯେତେବେଳେ ବି ଆଇଟିରେ ମାନେ ଅଫିସକୁ ଯାଏ, ଗେଟ୍ ଭିତରେ I am perfectly just into my job. ମୁଁ ସେତେବେଳେ ଚିନ୍ତା କରେନି କି ମୁଁ ଆକ୍ଟିଂ କ'ଣ କରିବି କି କେମିତି କ'ଣ ପରଫର୍ମ କରିବି ସେ ବିଷୟରେ।
ହୁଁ
ମୁଁ ସେଇଠୁ ଫେରିଲା ପରେ ଦେନ୍ ମୁଁ IT ବିଷୟରେ ଏତେ ଚିନ୍ତା କରେନି। ମୁଁ ତାପରେ ମୋର କ'ଣ କରିବାର ଅଛି ତାକୁ ନେଇକି I am rather more focused on it. ତ ମୁଁ ସେଇ ଦୁଇଟା ଜିନିଷକୁ ବହୁତ ଅଲଗା କରିଦେଇଛି and it's been so long.
ହୁଁ ହୁଁ।
ସେଥିପାଇଁ ସେ ପ୍ରୋବ୍ଲେମଟା ମୁଁ କେବେ ଫେସ୍ କରିନି।
ଓକେ, ଗୋଟେ ସେଲିବ୍ରିଟି ଲାଇଫ୍ ଆଉ ଗୋଟେ ପ୍ରଫେସନାଲ ଲାଇଫ୍, ତା ଭିତରେ ଡିଫରେନ୍ସିଏଟ୍ କେମିତି କ୍ରିଏଟ୍ କରନ୍ତି?
ସେଲିବ୍ରିଟି ଲାଇଫ୍ ବୋଲି କ'ଣଟା ମୁଁ ତ ବୁଝିପାରେନି ୟାର। ଏବେ ଇଣ୍ଡଷ୍ଟ୍ରି ହିଁ ଏତେ ଷ୍ଟ୍ରଗଲ୍ କରୁଛି ନିଜ ଏକ୍ଜିଷ୍ଟେନ୍ସକୁ ନେଇକି, ଆମେ ଯଦି ସମସ୍ତେ ନିଜକୁ ସେଲିବ୍ରିଟି କହିବା, I think we are that is going to be an overstatement. I think rather than considering ourselves celebrities, we should try କି ଆମର ଇଣ୍ଡଷ୍ଟ୍ରି ଯେମିତି ଆଗରୁ ଯେମିତି ଭଲ ଥିଲା, ଯୋଉ ଭଳିଆ ଭଲ କାମ ହଉଥିଲା, ଯୋଉ ପ୍ରକାର ପ୍ରଫେସନାଲିଜମ ଥିଲା, ଏବେ ପୁଣି ସେ ଜିନିଷଟା କେମିତି ଫେରିକି ଆସୁ। But if you ask me about the celebrity lifestyle, ମୋ ପାଇଁ ଆଟଲିଷ୍ଟ ପର୍ସନାଲି ମୁଁ ସେମିତି କିଛି ଦେଖେନି। ମୁଁ ଏବେ ବି ଯେତେବେଳେ ବାହାର ଯାଏ, କ୍ୱାଇଟ୍ କମ୍ଫର୍ଟେବଲ୍ କି ମୁଁ ଲୋକଙ୍କ ସାଙ୍ଗରେ ମିଶାମିଶି ବି କରିବି। ପ୍ରଫେସନାଲରେ କ'ଣ ଦେଖନ୍ତୁ, ପ୍ରୋବ୍ଲେମଟା ହେଇଯାଏ କ'ଣ ନା ପ୍ରଫେସନାଲରେ ବହୁତ ଲୋକଙ୍କୁ ଲାଗେ ଯେ ଇଏ ଯେହେତୁ ଅଲଗା ଗୋଟେ ଜିନିଷ କରୁଛି, whether he is going to be devoted full time into the job that is doing.
ହୁଁ
But thankfully ମୁଁ ଯେଉଁମାନଙ୍କ ସାଙ୍ଗେ କାମ କରେ, ଯେଉଁମାନେ ମୋ ସିନିୟର୍ସ ହୁଅନ୍ତୁ କି ପିୟର୍ସ ହୁଅନ୍ତୁ, ସେ ଜିନିଷଟା ସେମାନେ ନୋଟିସ୍ କରିଛନ୍ତି କି ମୁଁ କେବେ ବି ମୋର କମିଟମେଣ୍ଟରେ ନା ଏଇପଟେ ନା ସେପଟେ କୋଉ ପଟେ ବି କେବେ କୋଉ ପ୍ରକାର କିଛି କମେଇଛି। ତ ସେଇ ସପୋର୍ଟଟା ମୋତେ ସବୁଆଡ଼େ ମିଳିଛି ବୋଲି ହିଁ ମୁଁ ଦୁଇଟା ଯାକ ଜିନିଷ ପାରାଲାଲି କରିପାରୁଛି।
ହୁଁ।